ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ଭିଡ଼ିଓ। ଯେହେତୁ ଆଜି ଅଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା, ଆଜି ଘରେ ଘରେ ସମସ୍ତଙ୍କ ଘରେ, ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଆଜି ଚିତଉ ପିଠା ହେବ। ମୁଁ ବି ଆଜି ଚିତଉ ପିଠା କରିବି। ଚାଲନ୍ତୁ ଦେଖିବା ମୁଁ ଆଗକୁ କ'ଣ ସବୁ କରୁଛି। କଥାରେ ଆମର ଅଛି, ଆଜି ଗେଣ୍ଡାକୁ ପିଠା ଦେଲେ, ଆଜି ଚିତାଲାଗି ଅମାବାସ୍ୟାରେ ଗେଣ୍ଡାକୁ ପିଠା ଦେଲେ ଯେଉଁମାନେ ସବୁ ଯାଆନ୍ତି ବିଲକୁ କାମ କରିବାକୁ, ତାଙ୍କ ଗୋଡ଼ ଗେଣ୍ଡା କାଟନ୍ତିନି। ତ ସେଥିଲାଗି ଚିତାଲାଗି ଅମାବାସ୍ୟା ଆମର ପାଳନ ହୁଏ। ଚିତଉ ପିଠା ହୁଏ। ପିଠା ହେଇକିରି ଗଡ଼ିଆ ପାଖକୁ ନିଆ ହୁଏ। ନିଆ ହେଇକିରି ଆମର ଗେଣ୍ଡାକୁ ଦିଆହୁଏ ପିଠା। ତ ଚାଲନ୍ତୁ ଦେଖିବା, ମୁଁ ବି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କେମିତି ମୁଁ ପିଠା କରୁଛି। ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଚାଉଳ କାଲିଠୁ ଭିଜେଇ ଦେଇଥିଲି, ତ ଚାଉଳ ଭିଜି ଯାଇଛି। ଚାଉଳ ଏବେ ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଚାଉଳ ଏବେ ଭିଜା ହେଇଯାଇଛି। ପିଠା ହେବ। ଆଜି ଅମାବାସ୍ୟା ଅଛି, ଚିତାଲାଗି ଅମାବାସ୍ୟା, ତ ଚିତଉ ପିଠା ହେବ। ନଡ଼ିଆ ଏବେ କରିଦେବା।
ପବିତ୍ର ଚିତାଲାଗି ଅମାବାସ୍ୟାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଦେଖିବା ମୋର ଭିଡ଼ିଓ। ଗୋଟେ ଧଳା ଆଣ ଆଉ ଗୋଟେ କଳା ଆଣ। କଳା ଆଣ ଯେଉଁଟା ଗୁଡ଼ ପକେଇଛି। ଚାଲନ୍ତୁ ଦେଖିବା ସେଇଟା କେତେ ଟେଷ୍ଟ ଲାଗୁଛି। ଚାଖିକି ମୁଁ ଆପଣମାନଙ୍କୁ କହିବି। ଏବେ ମୋର ଆଣ ପ୍ରସ୍ତୁତି ହେଇଯାଇଛି, ତ ମୁଁ ଏବେ ଆଣକୁ ରଖିଦେଇଛି। ସେଇଟା ସନ୍ଧ୍ୟାବେଳେ ଦିଆହୁଏ ଗେଣ୍ଡା କୋଚିଆକୁ, ତ 4ଟା ବେଳେ ଦିଆହେବ। ଏବେ ଦେଖନ୍ତୁ, ମୁଁ ସିମେଇ କରିଦେଇଛି ବାପାଙ୍କ ଲାଗି। ବାପା ଏବେ ଜଳଖିଆ ଖାଇବେ ସକାଳୁ। ତ ଏବେ ସକାଳୁ ସକାଳୁ ଶ୍ୟାମଲାବାବୁ ଗାଡ଼ି ଧରି ବାହାରି ଯାଇଛନ୍ତି, କାହିଁକିନା ବୋଉଙ୍କ ଦେହ ଆମର ବହୁତ ଖରାପ ଅଛି। ଗୋଡ଼ ଫୁଲୁଛି ତାଙ୍କର। ବିଲକୁ ଯାଇକି ଦେହ ଖରାପ, ଆଣ୍ଠୁ ଧରିଛି, ଚାଲି ପାରୁନାହାନ୍ତି। ତ ସେଥିଲାଗି ବୋଉଙ୍କୁ ନେଇକି ମେଡ଼ିକାଲ ଯିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବାବୁ ଏବେ ବୋଉଙ୍କୁ ନେଇ ମେଡ଼ିକାଲ ଯାଉଛନ୍ତି।
ଶାଗ ଖଡ଼ିଆ ସଜନା ପତ୍ର ଶାଗ ଏବେ ଭାତ ପଡ଼ି।
ଯେହେତୁ ଆଜି ଗୁରୁବାର ଅଛି, ତ ସକାଳୁ ସକାଳୁ ସଜନା ଶାଗ ପଳେଇ ଆସିଛି। ଶାଗ ଖରଡ଼ା ହେବ। ଦେଖନ୍ତୁ ସାଙ୍ଗମାନେ, ଭାତ ପଡ଼ିକି ଶାଗ ଖରଡ଼ା ହେବ।
ସାନବାବୁ ଏବେ ବୋଉଙ୍କୁ ନେଇ ମେଡ଼ିକାଲରୁ ଆସିଲେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ପିଠାଟା କେତେ ନରମ ହେଇଛି। ଏଇଟା ହେଲା ଗୁଡ଼ ପିଠା। ଫାଷ୍ଟଟା ହେଲା ସାଦା ପିଠା।